ଆମର ଶ୍ରୀରାମଚନ୍ଦ୍ର ଭଗବାନ କି ଦେଖିବ, ଅଚାନ୍ଦଙ୍କର ଶିବକଳ୍ପରେ ସେ ଲେଖିଛନ୍ତି ଯେ କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଦେଶ, ପଶ୍ଚିମେ ଖଞ୍ଜିଛି ଧାତା ନିଗମ ମହେଶ, ଖ୍ୟାତ ବଟ ଗୁପ୍ତ ଅଛି ପୂର୍ବ ଭାଗ ଉଦେ, କ୍ଷମେ କହିଲେ ଅଚ୍ୟୁତି ଗୀତ ପଦ ଛନ୍ଦ।
କି ଜୟ।
ଏଇଟା ସେ ଅଚାନ୍ଦ ଲେଖିଛନ୍ତି, ମାନେ ଶିବକଳ୍ପ। ବର୍ତ୍ତମାନ ଆରି ଉପରେ ଆମେ ଆଲୋଚନା କରିବା। ତାପର ପଦ ଯଦି ଶୁଣିବ, ଆଉ ଗୋଟେ ଜାଗାରେ ଲେଖିଛନ୍ତି ଯେ କ୍ଷୀର ନଦୀ ଦକ୍ଷିଣ ଯେ ବିରଜା ମଣ୍ଡଳ, କ୍ଷୀର ନଦୀ ଦକ୍ଷିଣ ଯେ ବିରଜା ମଣ୍ଡଳ, ଖ୍ୟାତ ଯେ କମଳପୁର, ଗୁପ୍ତ ଯେ ସମ୍ବଳ। ଏଠି ଦୁଇଟା ତିନିଟା କଥାକୁ ସେ କ୍ଲାରିଫାଏ କରିଛନ୍ତି ଯେ ସମ୍ବଳ ନଗର କିଏ, କମଳପୁର କିଏ, କ୍ଷୀର ନଦୀ କିଏ, ବିରଜା ମଣ୍ଡଳ ମଧ୍ୟ। ଯଦି ଏଇଆକୁ ଆମେ ତର୍ଜମା କରିବା, ତାକୁ ପ୍ରଥମେ ନିଜକୁ ଦେଖିବାକୁ ପଡ଼ିବ। ମୁଁ କହୁଛି, ଯିଏ ଅଚାନ୍ତ ହେଇଥିବ ବା ସେ ଅନୁସାରେ ଆସିଥିବ, ସିଏ ପ୍ରଥମେ ଯେତେବେଳେ ସିଏ ନିଜକୁ ବିଶ୍ୱାସ କରିବ, ତାପରେ ବହି ଖେଳିଲେ ତା ବିଶ୍ୱାସ ଥାଏ। ସିଏ ନିଜକୁ ବିଶ୍ୱାସ ନ କରିବ, ଏଠି ଗୋଟେ ଜଣେ ପଡ଼ୁନି, ଅଚ୍ୟୁତଙ୍କର ଶକ୍ତି ବହୁତ ଅଛି। ତେଣୁ ମୋତେ ଦେଖିଲେ ବା ମୁଁ ନିଜକୁ ବିଶ୍ୱାସ କରିକି, ମନେକର ମୁଁ ଅଚାନ୍ତ ହେଇକି ମୁଁ ତାକୁ ଫର୍ମୁଲା ଖୋଜୁଛି, ତେଣୁ ସେଇ ସୂତ୍ର ଅନୁସାରେ ଆମେ ଦେଖିବା ଯେ କ୍ଷୀର ନଦୀ ହେଉଛି ଖରସ୍ରୋତା ନଦୀ। କ୍ଷୀର ନଦୀ ହେଲା ଖରସ୍ରୋତା ନଦୀ। ଯେ ପ୍ରଶ୍ନ ଉଠିବ, କାହିଁକି ଆପଣ ସେଇଟାକୁ ଆଇଡେଣ୍ଟିଫାଏ କରେଇବେ ଯେ ଖରସ୍ରୋତା ହେଉଛି କ୍ଷୀର ନଦୀ? ନା, ଯେତେବେଳେ ଏମିତି 600 ବର୍ଷ ବିତିଛି, ତେଣୁ କ୍ଷୀର ସ୍ରୋତଟା ଖରସ୍ରୋତା ହେଇଛି। ଖରସ୍ରୋତାର ପୂର୍ବ ନା କ୍ଷୀରସ୍ରୋତା ଥାଇପାରେ। ଖର ଆଉ କ୍ଷୀର ସହିତ ବହୁତ ପ୍ରାୟ ସାମଞ୍ଜସ୍ୟ ଶବ୍ଦ ରହୁଛି। ଯେଉଁ କ୍ଷୀରସ୍ରୋତା ବା ଖରସ୍ରୋତା, ସେ ଦେଖିବ ଆମ ଘର କତିରୁ 8 କିଲୋମିଟର ଦୂରରେ ଅଛି। ତା ଦକ୍ଷିଣ ଦିଗରେ ଏଇ ଜାଗାଟା ଅଛି, ଆଉ ଏଇ ଜାଗାଟା ବିରଜା ମଣ୍ଡଳ ଅଛି। ବୁଝି ହେଉଛି ନା? ଏଇ ଦୁଇ ଅଞ୍ଚଳର କିଛି ଅଂଶ ଦେଖିବ ବିରଜା ମଣ୍ଡଳ ଭିତରେ ଅଛି। ଏଇଟା ବିରଜା ମଣ୍ଡଳରେ ଅଛି। ଯଦି ଆମେ ଦେଖିବା ଖରସ୍ରୋତାକୁ କ୍ଷୀର ନଦୀ, ତାହେଲେ କ୍ଷୀର ନଦୀ ଦକ୍ଷିଣରେ ଏଇଟା ରହିଲା ନା ନାହିଁ? ଏଇଟା ଗୋଟେ କଥା। ତାପରେ ଲେଖି ଯେ ଖଞ୍ଜିଛି ବିଧାତା ପଶ୍ଚିମେ ନିଗମ ମହେଶ। ଯେ ଏଇ ଯେଉଁ ପ୍ରଶ୍ନଟାକୁ ତମ ଉପରକୁ ଆଣିବାକୁ ପଡ଼ିବ। ଖଞ୍ଜିଛି ବିଧାତା, ଖଞ୍ଜିଛି, ଖଞ୍ଜିଛି ମାନେ ଆଗରୁ ସେ ବ୍ୟବସ୍ଥା କରିଛି। ବିଧାତା ଆଗରୁ ଖଞ୍ଜିକି ରଖିଛି। କ'ଣ ନା ପଶ୍ଚିମ ବୋଇଲେ ଅତୀତରୁ, ପଶ୍ଚିମ ଏଠି ଦିଗ କଥା ଉଠିବନି। ପଶ୍ଚିମ ମାନେ ଅତୀତରୁ ସେ ଗୋଟେ ଖଞ୍ଜିକି ରଖିଛି। କ'ଣ ନା ନିଗମ ମହେଶ। ନିଗମ ମହେଶ ଅର୍ଥ ହେଉଛି କଳ୍ପତରୁ। ଯଦି ନିଗମ ମହେଶ କାହାକୁ କୁହାଯାଏ, ସେ ନାଁ ହେଉଛି କଳ୍ପତରୁ। କାହିଁକିନା ଶିବଙ୍କର ନାଁ ହେଉଛି କଳ୍ପତରୁ। କେଉଁ ଶିବଙ୍କର ନା ନିଗମ ମହେଶଙ୍କର ନାଁ ହେଉଛି କଳ୍ପତରୁ। ତାହେଲେ ଆମକୁ ନେବା ପାଇଁ ପଡ଼ିବ ନିଗମ ମହେଶ ଅର୍ଥ କଳ୍ପତରୁ। ଯଦି ଆମେ ଆଉ ଟିକେ ସରଳ ବାକ୍ୟରେ ତାକୁ ବୁଝିବା ନେବା, ପଶ୍ଚିମ ବୋଇଲେ ଆମର ପଶ୍ଚିମ ଦିଗରେ। ତେଣୁ ପଶ୍ଚିମ ଦିଗରେ ତରଡ଼ିପାଳରେ ଯେଉଁ ଶିବ ଠାକୁର ଅଛନ୍ତି, ସେ ନିଗମ ମହେଶ, ଅର୍ଥାତ ପାତାଳରୁ ବାହାରିଛନ୍ତି, ତାଙ୍କୁ କେହି ସ୍ଥାପନ କରିନାହାନ୍ତି। ଏଇଠୁ 3 କିଲୋମିଟର ଦୂର, 4 କିଲୋମିଟର ଭିତରେ ସେ ନିଗମ ମହେଶ ଅଛନ୍ତି। ମାନେ ପାତାଳରୁ ସେ ବାହାରିଛନ୍ତି, କିନ୍ତୁ କେହି ସ୍ଥାପନ କରି ନାହାନ୍ତି। ନିଗମ ମହେଶ ଅଛନ୍ତି, ଏ ବୁଝିହେଲା। ତାପରେ ପୂର୍ବ ଭାଗେ ଏକ ବଟ ଉଦୟ ଯେ ହେବ। ଦେଖ, ଏଇ ଆମର ଗୋଟେ ପୂର୍ବ ଭାଗରେ ବଟଟେ ଉଦୟ ହେଇଛି। ସେଇ କଥାକୁ ସେ ଲେଖିଛନ୍ତି, କ୍ଷମେ କହିଲେ ଅଚ୍ୟୁତି ଗୀତ ପଦ ଛନ୍ଦ। ତାହେଲେ ଆମେ କିଛି ଅଂଶ ଏଠି ପାଇଗଲେ, ଯେମିତି ଆମରି କଥାଟା ଲାଗୁଛି। ତାପରେ ଦ୍ୱିତୀୟ କଥା, କ୍ଷୀର ନଦୀ ଦକ୍ଷିଣ ଯେ ବିରଜା ମଣ୍ଡଳ, ଏଟା ବିରଜା ମଣ୍ଡଳ ଭିତରେ ଯାଉଛି। ଖ୍ୟାତ ଯେ କମଳପୁର, ଗୁପ୍ତ ଯେ ସମ୍ବଳ। ତାହେଲେ ଏଇଆକୁ କମଳପୁର ବା ଗୁପ୍ତ ସମ୍ବଳ ନଗର ବୋଲି କୁହାଯାଇଛି। କେଉଁଠି ନା ଖରସ୍ରୋତା ଦକ୍ଷିଣରେ, ଏ ପଶ୍ଚିମରେ ନିଗମାନନ୍ଦ, ନାଁ ହେଇଥିବ କଳ୍ପତରୁ, ପୂର୍ବ ଦିଗରେ ଉଦୟବଟ ଥିବ, ତାହେଲେ ସେଇ ଜାଗାର ନାଁ କମଳପୁର ବା ସମ୍ବଳ ନଗର। ବୁଝି ହେଉଛି ନା ନାହିଁ? ଏଟାକୁ ନିଜ ଆଡ଼କୁ ଟାଣିକି ବୁଝିବାକୁ ପଡ଼ିବ। କଳ୍ପତରୁ ନାଁ ଯେତେବେଳେ ନେଇଛ, ତୁମ ପାଖରେ ନିଗମ ଶକ୍ତିଟା ଅଛି ବା ଜ୍ଞାନ ଶକ୍ତିଟା ଅଛି, ତେଣୁ ଆମେ ଏଇ ଭାବରେ ବୁଝୁଛୁ। ଆଉ ଗୋଟିଏ କଥା ଦେଖିବ, ଆ ସହିତ ପୁରା ସାମଞ୍ଜସ୍ୟ। ଯେଉଁଠି ଖରସ୍ରୋତା ଆରମ୍ଭ ହେଇଛି, ସେ ବ୍ରାହ୍ମଣୀର ଗୋଟେ ଅଂଶ, ମାନେ ଏଇଠୁ ପ୍ରାୟ 25-30 କିଲୋମିଟର ଉପରକୁ ଗଲେ ଯେ ଖରସ୍ରୋତା ବ୍ରାହ୍ମଣୀଙ୍କର ଗୋଟେ ମିଳନ ହେଇଛି। ଯେଉଁଠି ଖରସ୍ରୋତା ବ୍ରାହ୍ମଣୀ ମିଳନ ହେଇଛି, ସେଇ ଜାଗାରୁ ମଝିରୁ ଗୋଟେ ନାଳ ବାହାରିଛି। ସେ ନାଳଟା ଠିକ୍ ଆମ ଘରର 1 କିଲୋମିଟର। ସେ ନାଳଟା ସେ ବହିକି ଯାଇକି ସମୁଦ୍ରରେ ମିଶିଛି। ସେ ଦୁଇଟା ନଈ ବି ସମୁଦ୍ରରେ ମିଶିଛି, ଇଏ ବି ସମୁଦ୍ରରେ ମିଶିଛି। ଆଉ ମଝି ନାଳଟା ଯେଉଁ ବାହାରିଛି ସେଠୁ କେଉଁଟା, ଇଏ ଦୁଇ ନଦୀ ମଝିରୁ ଯେଉଁ ନାଳଟା ବାହାରିଛି, ସେ ନାଳଟା ମଧ୍ୟ ଯାଇକି ସମୁଦ୍ରରେ ମିଶିଛି। ସମୁଦ୍ରରେ ଯେଉଁ ମିଶିଥିବାରୁ ଦେଖିବ, ଯେଉଁ ବ୍ରାହ୍ମଣୀ ହଉ, ଆମ ଘରଠୁ 2 କିଲୋମିଟର 3 କିଲୋମିଟର ପରେ ଯେଉଁ ବ୍ରାହ୍ମଣୀ ରହିଲା, ଏପଟେ 8 କିଲୋମିଟର ସେପଟେ ରହିଲା ଖରସ୍ରୋତା, ଆଉ ଗୋଟିଏ 2 କିଲୋମିଟର ଭିତରେ ରହିଲା ଏଇ ନାଳ। ଦେଖିବ, ବ୍ରାହ୍ମଣୀରେ ଜୁଆର କମ୍ ହୁଏ, ସମୁଦ୍ର ପାଣିଟା ଜୁଆର କମ୍ ହୁଏ, ଖରସ୍ରୋତାରେ ବି କମ୍ ହୁଏ, କିନ୍ତୁ ଜୁଆରଟା ବହୁ ପରିମାଣରେ ହୁଏ କେଉଁଠି? ଏଇ ନାଳ ଭିତରେ।
ସାଧୁଆ ନାଳ।
ଏଇ ଯେଉଁ ନାଳ ଭିତରେ ହୁଏ। ସେଇ ଯେଉଁ ନାଳର ନାଁଟା କେମିତି ଭାବରେ ସେ ବ୍ୟବସ୍ଥା କରିଛନ୍ତି ଆଗରୁ ଦେଖ। ଯେତେବେଳେ ପ୍ରଥମେ ବାହାରିଛି, ସେ ନାଳ ନାଁ ବୁଧିଆ ନାଳ ହେଇଛି। ତା ନାଁ ହେଉଛି ବୁଧିଆ ନାଳ। ବହୁତ ଉପରକୁ ଗଲେ ତାକୁ ବୁଧିଆ ନାଳ ବୋଲି କହନ୍ତି। ତାପରେ ଆମ ଜାଗାରୁ ଆମେ ତାକୁ ସାଧୁଆ ନାଳ ବୋଲି କହୁଛନ୍ତି। ଫେର ଆମଠୁ 5-7 କିଲୋମିଟର ପଳେଇଲେ, 8-10 କିଲୋମିଟର, ପୁଣି ତା ନାଁ କଣ୍ଠିଆ ନାଳ ବୋଲି କୁହାଯାଇଛି। ଏ ତିନିଟା ଶବ୍ଦକୁ ଦେଖ, ଗୋଟେ ବୁଧିଆ ନାଳ, ଗୋଟେ ସାଧୁଆ ନାଳ, ଗୋଟେ କଣ୍ଠିଆ ନାଳ। ବୁଦ୍ଧିର ଘର ହେଉଛି ଦଶମ ଦ୍ୱାର କଣ୍ଠ କତିରେ। ବୁଦ୍ଧିର ଘର ହେଉଛି କଣ୍ଠ, ବୁଦ୍ଧି ଜ୍ଞାନର ଘର ହେଉଛି ତ୍ରିକୁଟ। ବୁଝିବାକୁ ଚେଷ୍ଟା କର। ବୁଦ୍ଧିର ଘର ହେଉଛି କଣ୍ଠଚକ୍ରର ଯେଉଁ ଦଶମ ଦ୍ୱାର, ଇଏ ବୁଦ୍ଧିଆ ନାଳ ତାକୁ କହୁଛନ୍ତି। ପୁଣି ତାପରେ ସାଧୁଆ ନାଳ, ଅର୍ଥାତ ସାଧୁମାନଙ୍କର ସେଇଠି ସମାବେଶ ହେଉଛି କେଉଁଠି ନା ଶାଳା ମଣ୍ଡଳ ବା ଏ କଣ୍ଠଚକ୍ର କତିରେ ସାଧୁଆ ନାଳ ବି ଦିଆଯାଇଛି। ତାପରେ ଆହୁରି ପରିଷ୍କାର କରି ସେ ନାଳଟାକୁ କହୁଛନ୍ତି କଣ୍ଠିଆ ନାଳ, ବା କଣ୍ଠ ପାଖରେ ଯେଉଁ ନାଳ ଅଛି ତାକୁ କଣ୍ଠିଆ ନାଳ କହନ୍ତି। ତେଣୁ ଇଏ ଦୁଇଟା ନଦୀ ଯଦି ବାମ ଡାହାଣରେ ରହିଲେ, ତାହେଲେ ମଝିରେ ସୁଷମନା ବା ସାଧୁଆ ନାଳ ରହିଲା, ବା କଣ୍ଠିଆ ନାଳ ବା ବୁଧିଆ ନାଳ ରହିଲା। ତେଣୁ ଏଟା ଗୋଟେ ଜିଓଗ୍ରାଫିକାଲ ମାନେ ଭୌଗୋଳିକ ଦୃଷ୍ଟିରୁ ଏଟା କମଳପୁର ବିରଜା ମଣ୍ଡଳ ନିଶ୍ଚିନ୍ତ ଭାବରେ ଏଭଳି ସଂଯୋଗ କେଉଁଠି ନଥାଏ। ଭୌଗୋଳିକ ସ୍ଥିତିରୁ ଦେଖିଲେ ଏଇଟା ଥାଏ। ସେଇ ସାଧୁଆ ନାଳର କିଛି ଅଂଶ ବଳଗଣ୍ଡି ବା ଆମ ଘର ପାଖରେ ଅଛି। ସେଇ ସାଧୁଆ ନାଳର ଆଗରୁ ଯେଉଁ ଅଂଶଟା ସେଟା ଗୋଳିଗଣ୍ଡ ବୋଲି ଥିଲା, ବା ମୋତେ ଠାକୁର ତାକୁ ବଳଗଣ୍ଡି ବୋଲି କହିଥିଲେ। ଏଇ ଯେଉଁ ଆମେ ଯେଉଁଠି ବସୁଛନ୍ତି, ବୁଝି ହେଉଛି। ୟା ଉପରେ ଜୋଗ୍ରାଫିକାଲି ଗୋଟେ କିଛି କହିଲି, ବିଚାରଧାରା ରଖୁଛି ୟା ଉପରେ। ମୁଁ ଆଜି ଯେଉଁ ସରସ୍ୱତୀ ବା ସୁଷମନା କଥା କହୁଛି, ବା ଯେଉଁଟାକୁ ସାଧୁଆ ନାଳ ବୋଲି କହୁଛି, ତାର ଉତ୍ପତ୍ତି କେଉଁଠି କେବେ ହେଇଥିଲା ସେଇ ବାବଦରେ ଗୋଟେ ଛୋଟିଆ କଥା କହୁଛି, ଭଲ ଲାଗିବ, ତମେ ଜାଣିନଥିବ ସେ କଥାଟା। ଯେ ଥରେ ଜଣେ ରାଜା ଥିଲେ। ସେ ରାଜା ଶିକାର କରିବାକୁ ଯାଇଥିଲେ। ଯେ ଶିକାର କରିବାକୁ ଯାଉଥିଲା ବେଳେ ସେ ବହୁତ ଦୂରରୁ ଦେଖିଲେ ଗୋଟେ ଝାଡ଼ ବା କଣ୍ଟା ବଣ ଭିତରେ ଗୋଟେ ହରିଣଟିଏ ଛିଡ଼ା ହେଇଛି। ହରିଣ ବା ହରିଣୀ ବୋଲି ଭାବିକି ଛିଡ଼ା ହେଇଛି ଗୋଟେ। ଇଏ କ'ଣ କଲେ? ଶରସନ୍ଧାନ କଲେ ଯେ ସିଧା ଯାଇକି ହରିଣ ଦେହରେ ଭେଦ କଲା। ଯେତେବେଳେ ଭେଦ କଲା, ସେ ବହୁତ ଜୋର ଚିତ୍କାର କଲା, ମରିଗଲି, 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 ମାନେ ତା ଭାଷାରେ ସେ ବହୁତ ଚିତ୍କାର କଲା। ରାଜା ଦୌଡ଼ିକି ଗଲେ, ରଥରୁ ଓହ୍ଲେଇ ଦେଖିଦେଲା ଗୋଟେ ହରିଣଟିଏ, କିନ୍ତୁ ତା ପନାରୁ କ୍ଷୀର ଖାଉଛି, ଛୋଟିଆ ହରିଣଟିଏ, ହରିଣ ଛୁଆଟିଏ କ୍ଷୀର ଖାଉଛି। ସେ ରାଜାକୁ ଅନେକ କାନ୍ଦିଲା, କହିଲା, ଏ ମୂର୍ଖ ରାଜା, ତତେ ଭଗବାନ ରାଜା କରିଛନ୍ତି ବିଚାର ଦେଇକି, ବୁଝିଲେ, ମାରିବା ତୋ ବଡ଼ କଥା ନୁହଁ, ମାରିପାରିବୁ। ତୁ ବିଚାର କରିପାରିଲୁନି ଯେ ମୋ ଛୁଆଟା କ୍ଷୀର ଖାଉଛି, କ୍ଷୀର ଖାଇବା ଅବସ୍ଥାରେ ତୁ କେମିତି ମୋତେ ମାରିଲୁ? ଏଇଟା ତ ବିଚାର ଠିକ୍ ହେଲା ରାଜା ହେଇକି। ମୁଁ କିନ୍ତୁ ତୋତେ ଆଜି ଛାଡ଼ିବିନି, ଅଭିଶାପ ଦେବି। ତୁ ରାଜା ହେଇଛୁ, କିନ୍ତୁ ଏଇ ମୁହୂର୍ତ୍ତରେ ତୁ କ'ଣ ନା ଗୋଟେ ବ୍ୟାଘ୍ର ରୂପ ହେଇଯା। ଯେଉଁ ମାଂସ ଲୋଭୀ ହେଇଛୁ, ସେ ବାଘ ହେଇକି କେବଳ ମାଂସ ଖା, ପଶୁ ମାଂସ ଖା। ତତ୍କ୍ଷଣାତ ବାଘ, ଇଏ ଯେଉଁ ରାଜା କ'ଣ ହେଇଗଲା ନା ବ୍ୟାଘ୍ର ରୂପ ହେଇଗଲା ବା ବାଘ ରୂପ ହେଇଗଲା। ତାପରେ ରାଜାର ସେଇ ସ୍ମୃତିଟା ଅଛି। ବାଘ ହେଲା ପରେ ତାକୁ ଅନେକ କାନ୍ଦିଲା, କହିଲା, ହରିଣ, ତୁ ତ ମୋତେ ଅଭିଶାପ ଦେଲୁ, ମୁଁ ବାଘ ହେଇଗଲି, କିନ୍ତୁ ପ୍ରକୃତରେ ମୁଁ ଜାଣିନଥିଲି ଯେ ତୋ ଛୁଆଟା କ୍ଷୀର ଖାଉଛି ବୋଲି। ଯଦି ମୁଁ ଖାଉଥାନ୍ତା ମୁଁ କେବେ ମାରି ନଥାନ୍ତି। ମୁଁ ତ ଭୁଲ କରିଛି, ତାର ପରିଣାମ ବି ବାଘ ରୂପ ମୋର ହେଇଗଲାଣି, ମୁଁ ମାଂସ ଖାଇବି, କିନ୍ତୁ ମୋତେ ଉଦ୍ଧାର ବାଟଟା କହ। ସିଏ କହିଲା, ମୁଁ ଉଦ୍ଧାର ବାଟ କ'ଣ କହିବି ଯେ ତୋ ପାଇଁ ମୁଁ ଗୋଟେ ଠାକୁରଙ୍କୁ କହି ଗୋଟେ ବାକ୍ୟ କହୁଛି ଯେ ଏମିତି ତୋ ଜୀବନ କାଳ ଭିତରେ ନନ୍ଦା ନାମରେ ଗୋଟେ ଗାଈ ତୋ ପାଖକୁ ଆସିବ। ତୁ ସେ ଗାଈ ସହିତ ବାକ୍ୟାଳାପ କଲା ପରେ ଯଦି ତୋ ଭିତରେ ଦୟା ହୃଦୟ ଦୟା ଜାତ ହୁଏ, ତାହେଲେ ତୁ ଏ ଜନ୍ମରୁ ମୁକ୍ତି ପାଇବୁ। ସେ ତାପରେ ବାଘ ରୂପରେ ରହିଲା, ହରିଣ ବି ମରିଗଲା।
ଏମିତି ସମୟାନୁକ୍ରମେ ଆମେ ଯାହାକୁ ବଉଳା ବହି ଗାଈ କଥା କହନ୍ତି, ବଉଳା ଗାଈ ଚରିତ୍ର, ସେ ଗାଈ ନାଁ ହେଉଛି ନନ୍ଦା। ସେ ନନ୍ଦା ଗାଈ କ'ଣ କରିଛି ନା ତା ଗାଈ ପଲରୁ ବାହାରିକି ପଳେଇ ଯାଇଛି। ପଳେଇଗଲା ପରେ ଏଇ ବାଘ ହାବୁଡ଼ରେ ପଡ଼ିଯାଇଛି। ଏ ବାଘ ତାକୁ ମାରି ଖାଇବ ବୋଲି ତ ଚାହିଁଛି। ନନ୍ଦା ଠିକ୍ ସେଇ କଥା କହିଛି, ପୂର୍ବ ସ୍ମୃତିକି ମନେ ପକାଇ ଦେଉଛି। ଏ ବାଘ, ତୁ ତ ଖାଇବୁ ଖାଇବୁ, ହେଲେ ମୋର ଘରେ ଛୋଟିଆ ବାଛୁରୀଟାକୁ ଛାଡ଼ି ଦେଇକି ଆସିଛି, ତୁ ମୋତେ ଦୟା କର, ମୁଁ ସେ ବାଛୁରୀ ଟିକେ ଖୋଇ ଖାଇକି କିଛି ଉପଦେଶ ଦେଇକି ଛୁଆ ଟିକେ ଆସେ, ତାପରେ ତୁ ମୋତେ ଖାଇବୁ। ସେ ମନା କରିଛି, ନା ତୁ ଘର ଗଲା ଲୋକ ତ ଆଉ କେବେ ଆସିବନି ଘରକୁ, ତୁ ମିଛ କହୁଛୁ। ସେ କହୁଛି ମୁଁ ସତ୍ୟ କରୁଛି, ଖାଇବାର ତ ଆଜି ଅଛି, ମରିଥାନ୍ତି କାଲି ମରିବି, ସେଇଟା ବଡ଼ କଥା ନୁହଁ, କିନ୍ତୁ ବଡ଼ କଥା ହେଉଛି ମୋ ଛୁଆଟା ମୋତେ ଅନେଇକି ରହିଥିବ, ମୁଁ ତାକୁ କ୍ଷୀର ଦେଇକି ବୁଝେଇକି ଆସିବି। ଏ ବାଘ ମନରେ ପରିବର୍ତ୍ତନଟି ଆସିଛି। ଆଉ ଠିକ୍ ଅଛି, ତାହେଲେ ତୁ ଆସିବୁ ନା ସତ୍ୟ? ନା, ସେ ଆସିଛି। ଘରେ ତା ବାଛୁରୀକି କ୍ଷୀର ବହୁତ ପିଇବାକୁ ଦେଇଛି, ତାକୁ କହିଛି, ରେ ବାପା, ଆଉ ତୁ ମୋତେ ଦେଖିବାକୁ ପାଇବୁନି, ମୁଁ ସତ୍ୟ କରିକି ଆସିଛି, ମୁଁ ଯିବି, ମୋତେ ବାଘ ଖାଇବ, କିନ୍ତୁ ତୁ ମୋର କେତେ କଥାଟା ମାନିବୁ। ତୁ ତ ବଣକୁ ଚରିବାକୁ ଯିବୁ, ତୁ ଗାଈ ପଲ ଛାଡ଼ିକି କୁଆଡ଼େ ଖୁସି ହେଇକି ଦୌଡ଼ା ଦୌଡ଼ି କରିବୁ ନାହିଁ, ବା ଉଲ୍ଲାସ ମନରେ ଡେଇଁକି ବଣ ଜଙ୍ଗଲ ଆଡ଼କୁ ଯିବୁ ନାହିଁ, ସବୁବେଳେ ଗାଈ ପଲ ଭିତରେ ରହିବୁ, ଗାଈଙ୍କ ପାଖରେ ଜାକି ହେଇକି ରହିବୁ। ମୋ କଥା ମାନି ବିଶେଷ କେଉଁଠି ଦୌଡ଼ା ଧାଁ କରିବୁନୁ, କାହିଁକିନା ଜଙ୍ଗଲରେ ପଶୁ ଅଛନ୍ତି, ମାରି ଖାଇଦେବେ। ଏହା କହି ତାକୁ ଚାଟିଲା, ତାକୁ ଆଉଁସି ଦେଲା, ବହୁତ କିଛି ଉପଦେଶ ଦେଲା। ତାପରେ ବାଛୁରୀ ଛାଡ଼ିକି ସେ ଆସିଲା। ଯେତେବେଳେ ଆସିକି ବାଘ ଆଗରେ ଛିଡ଼ା ହେଲା, ବାଘ ସେତେବେଳକୁ ପରିବର୍ତ୍ତନ ହେଇସାରିଥିଲା। ପ୍ରଥମ କଥା ତା ହୃଦୟକୁ ଛୁଇଁଥିଲା ପୂର୍ବ ସ୍ମୃତି ଅନୁସାରେ। ଦ୍ୱିତୀୟତଃ ଯେତେବେଳେ ସତ୍ୟ ପାଳିକି ନନ୍ଦା ଆସିଛି, ତେଣୁ ସେ ଆଖିରୁ ଲୁହ ଝରି ପକାଇଲା। କହିଲା, ନା, ମୁଁ ତୋତେ ଆଉ ଖାଇବି ନାହିଁ, ତୁ ପଶୁ ହେଇକି ବହୁତ ସତ୍ୟ ରକ୍ଷା କରୁଛୁ, ମୁଁ ତୋତେ ଆଉ ଖାଇବିନି, ତୁ ନନ୍ଦା ଯା। ତତ୍କ୍ଷଣାତ୍ ସେ ବାଘ ରୂପରୁ ପରିବର୍ତ୍ତନ ଘଟିଲା, ସେ ପରିବର୍ତ୍ତନ ରାଜା ହେଇଗଲା, ଆଗରେ ନନ୍ଦା ଗାଈ। ଏ ପରିସ୍ଥିତି ଗୋଟେ ସ୍ୱର୍ଗ ମାନେ ଏ ମର୍ତ୍ତ୍ୟପୁରେ ଘଟଣା ଗୋଟେ ଘଟିଗଲା। ଏଇ ଘଟଣାକୁ କେନ୍ଦ୍ର କରିକି ରାଜା କହିଲା ଯେ ପ୍ରକୃତରେ ଯଦି ଧର୍ମ ଥାଉ, ଆଉ ସେ ଧର୍ମ ବଳ ଯଦି ଇଏ ନନ୍ଦା ସତ୍ୟ ପାଳିକି ଆସିଥାଏ, ମୁଁ ସତ୍ୟକୁ ଭଗ୍ନ କରିଥିଲି, ପୁଣି ସତ୍ୟକୁ ମୁଁ ଧାରଣ କରିଥିବାରୁ ପୁଣି ମୁଁ ଶରୀର ପାଇପାରିଛି, ତେଣୁ ଏଇ ଜାଗାଟା ଗୋଟେ ପବିତ୍ର ଭୂମି ହେଇଯାଉ। ଯିଏକି ଏଇ ଜାଗାରେ ଯିଏ ବି ଏ ଜାଗାକୁ ଛୁଇଁବ ସେ ପବିତ୍ର ହେଇଯିବ, ଉଦ୍ଧାର ପାଇଯିବ, ମୁକ୍ତି ପାଇଯିବ। ତେଣୁ ସେଇ ଜାଗାରୁ ସୁଷୁମ୍ନା ନଦୀ ବା ସରସ୍ୱତୀ ନଦୀର ଉତ୍ପନ୍ନ ହେଇଥିଲା। ସେଇ ଜାଗାରୁ ସରସ୍ୱତୀ ନଦୀର ଉତ୍ପନ୍ନ ହେଇଥିଲା। ଯିଏକି ସରସ୍ୱତୀ ନଦୀରେ ଯିଏ ସ୍ନାନ କରିପାରିବେ ସେମାନେ ମୁକ୍ତି ହେଇଯାଆନ୍ତି, ବା ସୁଷୁମ୍ନାରେ ଯେଉଁମାନେ ଧ୍ୟାନ କରନ୍ତି ସେଇମାନେ ଧ୍ୟାନ ଆଡ଼କୁ ବା ମୁକ୍ତି ମାର୍ଗକୁ ଯାଇପାରନ୍ତି। ତାହେଲେ କଥାଟା ବୁଝିହେଲା। ତେଣୁ ଏଇ ଭୌଗୋଳିକ ପରିସ୍ଥିତି ମୁଁ ଦେଖେଇଲି। ତେଣୁ ଏଇ ଯେଉଁ ସାଧୁଆ ନାଳ ବା କଣ୍ଠିଆ ନାଳ ବା ବୁଦ୍ଧିଆ ନାଳ, ଏହା ହେଉଛି ଗୋଟେ ସୁଷୁମ୍ନା ନାଳ। ତେଣୁ ଏ ନାଳରେ ଗାଧେଇଲେ ସାଧାରଣତଃ ମୁକ୍ତି ହେବ ବୋଲି ପୌରାଣିକ ମତ ରହିଛି। ଏଇ ଭାବରେ ଦେଖିଲେ, ମୁଁ କହୁନି ଯେ ଅନ୍ୟ ଆଡ଼େ ନଥିବ, କିନ୍ତୁ ଏଠି ବି ଭୌଗୋଳିକ ପରିସ୍ଥିତି ସେଇଭଳି ଅଛି। କ'ଣ ଆମ ଦକ୍ଷିଣରେ ରହୁଛି କ'ଣ, ଉତ୍ତରରେ ରହୁଛି କ'ଣ ଖରସ୍ରୋତା, ଦକ୍ଷିଣରେ ବ୍ରାହ୍ମଣୀ, ଆମେ ସେଇ ସାଧାରଣ କୂଳରେ ରହିଛୁ କୋଳିଗଣ୍ଡ ପାଖରେ। ତାହେଲେ ବୁଝିଗଲା, ଇଏ ବି ବିରଜା ମଣ୍ଡଳ, ଆକୁ ବି କମଳପୁର କହିପାରିବ। ଗୁପ୍ତ ଯେ କମଳପୁର, ସେ କହୁଛନ୍ତି କମଳପୁର ଗୋଟେ ନାଁ ନୁହଁ, ବା ଯେଉଁଠି ଭଗବାନଙ୍କର ବା ଜ୍ଞାନର ଉଦୟ ହେବ ସେ ଜାଗାଟା କମଳପୁର। ଆଉ କ'ଣ ବିଶେଷ କରି ଏଇ ଧାରାକୁ ଦେଖିଲେ ଆରି ଭିତରେ ବି ଯଦି ପ୍ରଭୁଙ୍କର ଜନ୍ମ ହେଇଥିବ, ଯେତେବେଳେ ମୋତେ ଜ୍ଞାନଦାତା ଦେଇଛନ୍ତି, ପ୍ରଭୁଙ୍କର ବି ଉଦୟ ହେଇପାରିଥାଏ ଆ ଭିତରେ। ତାହେଲେ ଜାଣିବ ଯେ ଖରସ୍ରୋତା ଆଉ ବ୍ରାହ୍ମଣୀ ନଦୀ ମଝିରେ ଯେଉଁ ଅଂଶ ଗୁଡ଼ା ରହିଗଲା ବିରଜା ମଣ୍ଡଳ ଭିତରେ, ଆରି ଭିତରେ ଶ୍ରୀହରି ବା ଠାକୁର ଜନ୍ମ ହେଇପାରିଥାନ୍ତି ବା ଅଚ୍ୟୁତାନନ୍ଦ ଜନ୍ମ ହେଇପାରନ୍ତି। ବୁଝିବ ନା ନାଇଁ? ଇଏ ଗୋଟେ ବହୁତ ଭଲ କଥା କହିଲି ଏଇପଟର କଥା। ହଁ, ଆଉ ଯଦି ବଡ଼ ହେବ କି କ୍ୟାସେଟଟା?
14 ମିନିଟ୍।
14 ମିନିଟ୍। ତାହେଲେ ଆହୁରି ଗୋଟେ କଥା ମୁଁ କହୁଛି, ଭଲ କଥା। ଆମେ ବିଶେଷ ଭାବରେ ସବୁବେଳେ ତତ୍ତ୍ୱଭିତ୍ତିକ କଥା ଆଡ଼କୁ ଯାଉଛୁ। ତତ୍ତ୍ୱର ଆକ୍ଷରିକ ଅର୍ଥ ହେଉଛି ବ୍ୟକ୍ତି ବିଶେଷର ଉନ୍ନତି ସହିତ ସମାଜର ଉନ୍ନତି ହେଉଥିବା କଥା, ତାକୁ ତତ୍ତ୍ୱ କହନ୍ତି। ଯଦି ଇଏଟା ଏଇ ଯେଉଁ ବହିଟା ଲେଖା ହେଲା, ଇଏ ଖାଲି ଗୋଟିଏ ବ୍ୟକ୍ତିର କଥାକୁ ଲେଖା ହେଇଥାନ୍ତା, ତାହେଲେ ଇଏ ବହି ସେଇ ବ୍ୟକ୍ତି ଯିବା ସହିତ ବହିର ବି କାମ ବଢ଼ିଯିବ। କିନ୍ତୁ ରାମାୟଣ ଏମିତି ଭାବରେ ଲେଖା ହେଇଛି, ବାଲ୍ମୀକି ଚାଲିଗଲେ ବି ରାମାୟଣ ରହିବ। ମହାଭାରତ ଏମିତି ଲେଖା ହେଇଛି, ବ୍ୟାସ ଚାଲିଗଲେ ବି ସେ ରହିବ।
ତେଣୁ ଏଇ ଯେଉଁ ମାଳିକା ସବୁ ଲେଖିଛନ୍ତି, ଆର ଅର୍ଥ ବି ତତ୍ତ୍ୱଭିତ୍ତିକ। ସେମାନେ ଚାଲିଗଲେ ବି ଏ ବହି ସବୁଦିନ ପାଇଁ ରହିଥିବ। ତେଣୁ ଜ୍ଞାନ ଦୃଷ୍ଟିରେ ସବୁବେଳେ ବିଚାର କରିକି ଲେଖାଯାଏ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଏ କଥା ରାମାୟଣ ଲେଖା ହେଇନି ଯେ ଏତିକି ସମୟ ସରିଗଲା ପରେ ଆର ଆବଶ୍ୟକ ନାହିଁ। ତେଣୁ ଯେଉଁ ମାଳିକା ଲେଖିଛନ୍ତି, ଇଏ ରହିଛି, ରହିବ ସବୁଦିନ ପାଇଁ, ଇଏ କାମ କରିବ, ଲୋକଙ୍କୁ ସତର୍କ କରେଇବ ତତ୍ତ୍ୱ ଦୃଷ୍ଟିରୁ। ତେଣୁ ଆଜି ଗୋଟେ ଛୋଟିଆ କଥା ସେଇ ତତ୍ତ୍ୱ ଦୃଷ୍ଟିରୁ କହୁଛି। ଆମେ ସମସ୍ତେ ଝିଅକୁ କନ୍ୟାରତ୍ନ ବୋଲି କହିଥାନ୍ତି ବା ନିଜର ଝିଅ ବା କନ୍ୟାକୁ କନ୍ୟାରତ୍ନ ବୋଲି କହିଥାନ୍ତି। କିନ୍ତୁ କନ୍ୟାରତ୍ନ ଯେଉଁ କହିଦେଇଥାନ୍ତି ଯେ ଆମ ଭିତରେ ବେଳେବେଳେ ବିଚାର ବି ଆସେ। ଆମେ ଆଣିଥିବା ବୋହୂ ବହୁତ କଳୁଗରି, ଶାଶୁକୁ ମାନୁନି, ଶ୍ୱଶୁରକୁ ମାନୁନି, ଭିନେ କରିଦେଉଛି, ଏ ସ୍ୱାମୀ ସହିତ ସମ୍ପର୍କ ଖରାପ ବା ତାକୁ ଛାଡ଼ପତ୍ର ଦେଉଛି ସେ କନ୍ୟା। ତାହେଲେ ଆମେ କ'ଣ ତାକୁ କନ୍ୟା ରତ୍ନ କହିବା କି? ତାହେଲେ କନ୍ୟା ଗୋଟେ ରତ୍ନ କହିବାକୁ ହେଲେ କନ୍ୟା ସହିତ କିଛି ତତ୍ତ୍ୱ ଲୁଚି ରହିଥିବା ବା କନ୍ୟା ପାଖରେ କିଛି ତତ୍ତ୍ୱ ବା ସେଇଭଳି ବିଜ୍ଞତା ବା ଜ୍ଞାନ ରହିବା ଦରକାର, ତା ଯାହା ପାଇଁ ତାଙ୍କୁ କନ୍ୟା ରତ୍ନ ବୋଲି କୁହାଯାଏ। ଥରେ ଗୋଟେ ରାଜଦରବାର ଏମିତି ରାଜସଭା ହେଉଥିଲା, ବିଭିନ୍ନ ଲୋକ ବିଭିନ୍ନ ତାଙ୍କ ସମସ୍ୟା ନେଇକି ଆସିଥିଲେ। ସବୁ ଗଲା ପରେ ଜଣେ ଯୁବକ ବସିକି ରହିଲା। ରାଜା ପଚାରିଲେ, ଯୁବକ, ତମର କିଛି ଯଦି ସମସ୍ୟା ଅଛି କୁହ। ସେ କହିଲେ, ମହାରାଜ, ମୋର ସମସ୍ୟା ଗୋଟିଏ ଅଛି। ମୁଁ ଗୋଟିଏ କନ୍ୟାରତ୍ନ ଚାହୁଁଛି ବିବାହ ହେବା ପାଇଁ। ରାଜା କହିଲେ, ଏ ତ ଗୋଟେ ସାଧାରଣ କଥା, ଆମ ରାଜ୍ୟରେ ତ କନ୍ୟା ଅଭାବ ନାହିଁ, ତମେ ଯାହାହେଲେ କନ୍ୟା ବିବାହ କରିପାରିବ। କହିଲେ, ମହାରାଜ, ମୁଁ ପ୍ରଥମରୁ କହୁଛି କନ୍ୟା ତ ଅଛି, କିନ୍ତୁ ମୁଁ ଗୋଟେ କନ୍ୟା ରତ୍ନକୁ ବିବାହ କରିବାକୁ ଚାହୁଁଛି, ଆଉ ମୋର ଯେତିକି ଛୋଟ ବୁଦ୍ଧିରେ ମୁଁ କନ୍ୟା ରତ୍ନ ଚିହ୍ନିପାରୁ ନାହିଁ। ତେଣୁ ଆପଣ ବିଚାର କରି ମୋତେ କନ୍ୟା ରତ୍ନଟିଏ ଦେଲେ ମୁଁ ବିବାହ କରିବି। ରାଜା ଟିକେ ମୁଣ୍ଡ ପୁରେଇଲେ। ତାପରେ ତାଙ୍କର ଯେଉଁ ବଡ଼ ପଣ୍ଡିତ ଥିଲେ ତାଙ୍କୁ ଡାକିଲେ, ପଣ୍ଡିତ ଆସ, ଟିକେ ଆସ, ଇଏ ପିଲାର କଥାକୁ ବୁଝ। ସେ ତ କହୁଛି କନ୍ୟା ବିବାହ ହେବନି, କନ୍ୟା ରତ୍ନ ବିବାହ ହେବ। ତେଣୁ କନ୍ୟା ଆଉ କନ୍ୟା ରତ୍ନ ଭିତରେ କ'ଣ ତଫାତ ଅଛି ତମେ ବୁଝ, ଆଉ ପିଲା ଟିକେ ଗୋଟେ କନ୍ୟା ରତ୍ନ ବିବାହ କରା, ସେଥିପାଇଁ ଯେତିକି ସମୟ ଲାଗୁଛି ଲାଗୁ, କିନ୍ତୁ ଏ ପିଲା ତମ ପାଖରେ ରହିବ, ତମେ ତାକୁ ଗୋଟେ କନ୍ୟା ରତ୍ନ ଦେଖିକି ତାକୁ ବିବାହ କରିବ। ବୁଝିବାକୁ ଚାଲ ଚାଲ ଚେଷ୍ଟା କର। ପଣ୍ଡିତ ବାଧ୍ୟ ହେଇକି ରାଜାଙ୍କ କଥାରେ ସେ ଯୁବକକୁ ନେଇକି ଆସିଲା। କିଛି ବାଟ ଯେତେବେଳେ ତା ଘର ପାଖ ହେଇଯାଇଛି, କାହାର? ପଣ୍ଡିତର ଘର ପାଖ ହେଇଛି, ପଣ୍ଡିତ ପ୍ରଥମେ ତାର ଗାଈ ଗୁହାଳକୁ ଦେଖେଇଲା। କହିଲା, ବାପା ଦେଖିଲୁ, ଏଠି ଶହ ଶହ ଯେଉଁ ଗୋମାତା ଚରୁଛନ୍ତି, ତାଙ୍କ ପାଇଁ ଯେଉଁ ଫାର୍ମ କରାହେଇଛି, ଗୁହାଳ କରାହେଇଛି, ଇଏ ମୁଁ କରିଛି। ବହୁତ ଗାଈ ଅଛନ୍ତି, ସେବା କରାହେଉଛି, କ୍ଷୀର ଦେଉଛନ୍ତି। ସେ ହସିଲା, କହିଲା, ଆପଣ ସିନା କରିଛନ୍ତି, କିନ୍ତୁ ଗାଈ କେଉଁଠି ଗୋଟେ ହେଲେ ମୁଣ୍ଡ ତ ମୁଁ ଦେଖୁନି।
ଗାଈ ଅଛନ୍ତି, ମୁଣ୍ଡ ନାହିଁ।
ଗାଈ ଅଛନ୍ତି କିନ୍ତୁ ମୁଣ୍ଡ ନାହିଁ। ପ୍ରଥମେ ତ ମୁଣ୍ଡଟାକୁ ଚମକେଇ ଦେଇଥିଲା କ'ଣ, କନ୍ୟା ବାହା ହେବିନି, ରତ୍ନ ବାହା ହେବି, ଇଏ କଥାରେ ମାଇଣ୍ଡ ପଶିଛି କାର?
ପଣ୍ଡିତର।
ପଣ୍ଡିତର। ପୁଣି ଗୋଟେ ଗାଈ ପଲକୁ ଦେଖି କହୁଛି, ଆଦେ ତ ମୁଣ୍ଡ ନାହିଁ, ମୁଁ ଦେଖିବି କ'ଣ? ଆଉ ମୁଣ୍ଡକୁ ଆଉ ଟିକେ ଖରାପ କରିଦେଲେ। ଆରେ ଗାଈ ପଲ ଚଢୁଛନ୍ତି ସମସ୍ତେ, ମୁଣ୍ଡ ଅଛି, ଫେର ମୁଣ୍ଡ ନାହିଁ କେମିତି? ସେଗୁଡ଼ା ପଣ୍ଡିତ ଆଉ ବୁଝିପାରିଲା ନାହିଁ। କ'ଣ ଗୋଟେ ମୁଣ୍ଡ ପାଗଳା କଲାଣି, ଗୋଟିଏ କଥାରେ ଫେର ଗୋଟିଏ କଥା। ଫେର କିଛି ବାଟ ଆସିଲା ପରେ ଗୋଟେ ବିରାଟ ଚାରିକଣିଆ ପୋଖରୀ ଥିଲା, ଦେଖେଇଲା, ବହୁତ ଗଭୀର ପୋଖରୀ, ପାଣି ବି ଅଛି। କହିଲା, ବାପାରେ, ଏଇ ପୋଖରୀଟା ମୁଁ ଖୋଳେଇଥିଲି। କହିଲେ, ଖୋଳେଇଛ ଯେ ଆ ଦେହରେ ବାଟ ନାହିଁ। କିନ୍ତୁ ବାଟ ଅଛି। କିନ୍ତୁ କହିଲା, ନା, ଏଟା ତ ପୋଖରୀ ଖୋଳିଛ, ଗାଧୋ ବାଟ ନାହିଁ। କହିଲା, ପୋଖରୀ ଖୋଳିଲି, ଫେର ବାଟ କ'ଣ ନାହିଁ? ବାଟ ତ ଚାରିପଟକୁ ପଡ଼ିଛି। ତା ମନେ ମନେ ଭାବୁଛି, କିନ୍ତୁ କହୁଛି ପୋଖରୀ କରୁଛୁ, ସେ ଯେଉଁ ପିଲାଟା କହୁଛି, କିନ୍ତୁ ବାଟ ନାହିଁ। ଫେର ମୁଣ୍ଡକୁ ଖରାପ କଲା, ଗାଈ ପଲକୁ ଦେଖି ମୁଣ୍ଡ ନାହିଁ, ପୋଖରୀକୁ ଦେଖି ବାଟ ନାହିଁ। ଫେର କିଛି ବାଟ ଗଲା, ସେ ତ ତା ଘର ନିକଟ ହେଇଗଲା, ଗୋଟେ ଫୁଲ ବଗିଚାକୁ ଦେଖେଇଲା। କହିଲା, ବାପା ଦେଖିଲେ ଫୁଲ ବଗିଚା କେମିତି ଫୁଲ ଫୁଟିଛି? କହିଲା, ବଗିଚା ସିନା କରିଛ, ଫୁଲ ନାହିଁ। କହିଲା, ଏଇ ଯେଉଁ ଫୁଟିଛି। କହିଲା, ନା, ଫୁଲ ନାହିଁ। କହିଲା, ଫୁଲ ଫୁଟିଛି, ଫେର ଫୁଲ ନାହିଁ କ'ଣ? ନା, କହିବା ଫୁଲ ନାହିଁ। ତା ବ୍ରାହ୍ମଣ ମୁଣ୍ଡକୁ ଇଏ ଖରାପ ଖରାପ କରିକି ଆଇଲେ, କନ୍ୟା ରତ୍ନ କ'ଣ, ମୁଣ୍ଡ ନାହିଁ, ପୁଣି ପୋଖରୀକି ବାଟ ନାହିଁ, ପୁଣି ଫୁଲ ଫୁଟିଛି, ଫୁଲ ନାହିଁ। ତାପରେ ଗାଁ ପାଖକୁ ପହଞ୍ଚିଲେ। କହିଲେ, ଆରେ ବାପା, ଦେଖୁଛି ଗାଁ କେତେ ବଡ଼ ଗାଁ? କହିଲେ, ହଁ, 100-150 ଘର। କହିଲେ, ଇଏ ଘର ନଥିଲା, ମୁଁ ପ୍ରଥମରେ ଗାଁରେ ଆସିଛି, ବହୁତ ଲୋକଙ୍କୁ ପଇସା ଦେଇକି ଆଣି ଏଠି ବସତି କରେଇଛି। ଏଇ ବସତି କରୁ କରୁ ବର୍ତ୍ତମାନ 100-150 ଘର ହେଇସାରିଲେଣି।
ଆଉ ତୋ ମନକୁ କ'ଣ ଯାଉଛି ବାପା? କହିଲେ ମୋ ମନକୁ ବିଲକୁଲ ଯାଉନି। କହିଲେ କ'ଣ ପାଇଁ? ନା ଗାଁର ମୁରବି ନାହିଁ। କହିଲା ଇଏ କ'ଣ, ଇଏ ମୋତେ କ'ଣ ଭେଳିକି ଲଗେଇଲେଣି, ମୁଁ ଘରେ ପହଞ୍ଚିଲା ବୋଧେ ମୁଁ ପାଗଳା ହେଇଥିବି, ବୁଝିହେଉଛି ନା ନାହିଁ? ସେଠୁ ଘରେ ବହୁତ ଆସି ଝାଳ ପୋଛିଲା। ଇଏ ପୁଅକୁ କହିଲା ପାଣି ଫାଣି ଦିଏ, ସେ ପୁଅ ରହିବ ଖାଇବ। ସେ ଯାହା ରୋଷେଇ ବାସ ବ୍ୟବସ୍ଥା ସବୁ ହେଇଥିଲା, ଝିଅ ବି ରୋଷେଇ କରୁଛି, ତାର ଗୋଟେ ଝିଅ ଥାଏ, ସେ ଝିଅ ରୋଷେଇ କରୁଛି। ଇଏ ଯାଇକି ତା ସ୍ତ୍ରୀ ଆଗରେ ଏଇ କଥା ଗୁଡ଼ା କହୁଛି ଯେ ଏତେ ଦିନ ଚାକିରି ଭିତରେ ଏଭଳିଆ ବୋଝ ମୋତେ କେହି ଦେଇନଥିଲେ, ଆଜି ଯେଉଁ ବୋଝ ନେଇକି ଆସିଛି ସେ ବୋଝକୁ ତୁଲେଇବା ମୋ ପାଖରେ ବହୁତ କଷ୍ଟ। ତା ସ୍ତ୍ରୀ ସେଠୁ କହୁଛି କ'ଣ ସବୁ ବୋଝ ପଡ଼ିଗଲା? ଇଏ ପ୍ରଥମରୁ ସେଇ କଥା କହୁଛି। ଏଇ ଯେଉଁ ପିଲାଟି ଦେଖୁଛ ନା, ଏ ତ ସୁନ୍ଦର ପିଲାଟି, କିନ୍ତୁ ସୁନ୍ଦର ହେଲେ କ'ଣ, ଆର ଯେଉଁ ଭଳିଆ ମୋତେ ପରୀକ୍ଷାରେ ପକେଇଛି, ମୁଁ ଆଉ ପାସ୍ କରିବା ଅବସ୍ଥାରେ ନାହିଁ। କହିଲେ କ'ଣ ପକେଇଛି କହୁନାହାନ୍ତି? ନା ପକେଇଛି, ସେ କହୁଛି କନ୍ୟା ରତ୍ନ ବିବାହ କରିବ, କନ୍ୟା ନୁହଁ। ମୁଇଁ ସେ କେମିତି ଜାଣିଲି କିଏ କନ୍ୟା ରତ୍ନ କନ୍ୟା ନୁହଁ? ଇଏ ତ ଗୋଟେ ସମସ୍ୟା। ଦ୍ୱିତୀୟ କଥା, ଆମ ଗାଈ ପଲକୁ ଦେଖିକି କହୁଛି ଆ ଦେହରେ ମୁଣ୍ଡ ନାହିଁ। ମୁଁ ପୋଖରୀକି ଦେଖେଇଲି, କହିଲା ବାଟ ନାହିଁ। ବଗିଚାକୁ ଦେଖେଇଲି, କହିଲା ଫୁଲ ନାହିଁ। ଗାଁକୁ ଦେଖେଇଲି, କହିଲା ମୁରବି ନାହିଁ। କହିଲା ମୁଁ ତ ଏହାର ଅର୍ଥ କିଛି ବୁଝିପାରୁନି। ଇଏ ଯେଉଁ କଥାବାର୍ତ୍ତା ହେଉଛନ୍ତି ଏତେ ଛୋଟ ପାଟିରେ ନୁହଁ, ବଡ଼ ପାଟିରେ କଥା ହେଉଛନ୍ତି, ଯେଉଁଟାକି ଏ ପୁଅ ବି ଶୁଣିପାରୁଛି ଆଉ ଝିଅ ରୋଷେଇ କରୁଥିଲା ସିଏ ବି ଶୁଣିପାରୁଛି।
ବଡ଼ ପାଟି,
ଝିଅ ରୋଷେଇ ଛାଡ଼ି ଯାଇ ତା ବାପାକୁ କହୁଛି, ତା ବାପାକୁ ଯେଉଁ କଥା କହୁଛି ଇଏ ପୁଅ ଶୁଣିପାରୁଛି। କହିଲା ବାପା ଆଜି ତ କେଉଁ ବଡ଼ କଥା କିଛି ନାହିଁ, ତମ ମୁଣ୍ଡ କାହିଁକି ଖରାପ ହେଇଯାଉଛି? କହିଲେ କ'ଣ ତୁ ମା ବୁଝି ଦେଇଛୁ? କହିଲା ହଁ ବୁଝିଦେବିନି, କଥାଟା ଯେ ସାଧାରଣ କଥା କହିଛନ୍ତି। କହିଲେ ଯେ କନ୍ୟା ରତ୍ନ ଖୋଜୁଛନ୍ତି, କହିଲେ କନ୍ୟା ନୁହଁ, ଯେଉଁ କନ୍ୟା ପାଖରେ ସବୁକିଛି ଗୁଣ ରହିଥିବ ସେଇଭଳିଆ ଗୁଣ ସମ୍ପନ୍ନ କନ୍ୟାକୁ ସେ ବିବାହ ହେବା ପାଇଁ ଚାହୁଁଛନ୍ତି। ସେ ସାଧାରଣ କନ୍ୟାକୁ ଚାହୁଁନାହାନ୍ତି, ଗୁଣ ସମ୍ପନ୍ନ ବା ଜ୍ଞାନୀ ଥିବା ଗୋଟେ କନ୍ୟାକୁ ବିବାହ କରିବାକୁ ଚାହୁଁଛନ୍ତି, ତାକୁ କନ୍ୟା ରତ୍ନ କୁହାଯାଏ। କହିଲା ହଁ ଏଇଟା ତ ବୁଝିଗଲା। କହିଲା ଆଉ ସେ ଯେଉଁ ଗାଈ ପଲ ଦେଖିଲା, କହିଲା ମୁଣ୍ଡ ନାହିଁ। କହିଲା ବାପା ତମେ ଟିକେ ବିଚାର କରୁନା, ଗାଈ ସିନା 150 ଖର୍ଚ୍ଚ ଗୋଟିଏ ହେଲେ ସେଣ୍ଡ ଅଛି କି ଆ ଭିତରେ? ଯେଉଁ ବାଛୁଟି ହେଲା ତ ଆପଣ ବର୍ତ୍ତ କରିବ ବଳଦ କରିଦେଲେ, ସେଣ୍ଡ କାହିଁ? ଯେଉଁଟାକି ଆପଣଙ୍କର ଉପକାର ଲାଗିବ ଆଉ ସଂସାର ଉପକାର ଲାଗିବ। ତେଣୁ ଯେତେବେଳେ ସେଣ୍ଡ ନାହିଁ, ସେ କହୁଛି ମୁଣ୍ଡ ନାହିଁ, ଆଉ କ'ଣ ଯେଉଁଟା ବ୍ୟକ୍ତିଗତ ବା ନିଜର ସ୍ୱାର୍ଥ ପାଇଁ ଲାଗୁଛି, ଆ ଦେହରେ ମୁଣ୍ଡ କେଉଁଠୁ ଆଇଲା? କହିଲା ତାହେଲେ ହଁ କଥାଟା ଠିକ୍, ସେଣ୍ଡ ନାହିଁ ମାନେ ମୁଣ୍ଡ ନାହିଁ, ଆଉ କ'ଣ? ତାହେଲେ ସେଣ୍ଡର ଅର୍ଥ ସାର୍ବଜନୀନ କଥା ହେଲା। ତୃତୀୟକୁ ଆସିଲେ କେଉଁଠି? ପୋଖରୀ। କହିଲେ ଆପଣ ସିନା ବିରାଟ ପୋଖରୀ ଖୋଳିଦେଲେ, କିନ୍ତୁ ଯେଉଁ ଖୁମ୍ବ ବସେଇ ନାହାନ୍ତି ମଝିରେ ଗୋଟେ ଖୁମ୍ବ ବସେଇ ନା, ମଝିରେ ଯେଉଁ ଖୁମ୍ବ ବସେଇବା ଅର୍ଥ ହେଉଛି ତାକୁ ସାର୍ବଜନୀନ କରିଦେବା, ଯେ ମୁଁ ଆକୁ ସମର୍ପଣ କରିଦେଲି ସାର୍ବଜନୀନ ସମସ୍ତଙ୍କ ପାଇଁ। ଖୁମ୍ବର ଉଦାହରଣ ହେଉଛି ମଝିରେ ଖୁମ୍ବ ପୋତିବାର ଅର୍ଥ ହେଉଛି ସାର୍ବଜନୀନ କରିଦେବା। ତେଣୁ ତୁମେ ସିନା ପୋଖରୀ ଖୋଳିଛ, ବାଟ ନାହିଁ, ଅର୍ଥାତ୍ କେହି ଗାଧେଇବେନି, ତମେ ତାକୁ ସାର୍ବଜନୀନ କରିନା, ସମାଜ ଉଦ୍ଦେଶ୍ୟରେ ତାକୁ ତ୍ୟାଗ କରିନା ବା ଦେଇନା, ତେଣୁ ଖୁମ୍ବଟିଏ ପୋତି ଦିଅ, ବାଟ ହେଇଯିବ। କହିଲା ଆରେ ମା ଏ କଥା ତ ଠିକ୍। କହିଲା ଆଉ ବଗିଚାରେ କହିଲା ଫୁଲ ନାହିଁ। ନା ବଗିଚାରେ ଫୁଲ ତ ଅଛି, ଇଏ ଫୁଲ ଆଜି ବାସୁଛି କାଲି ମଉଳିଯିବେ, କିନ୍ତୁ ସିଏ ଯେଉଁ ଫୁଲ କହୁଛନ୍ତି ସେ ଫୁଲ ହେଉଛି କପା ଫୁଲ। ଯେଉଁ ଫୁଲ ଫୁଟିଲେ ଖାଲି ଫୁଲ ନୁହଁ, ସେ ଫୁଲ ତା ସହିତ ଆମକୁ ସୂତା ଦିଏ, ଯେଉଁ ସୂତା ଏ ସମାଜର କାମରେ ଲାଗେ, ସମସ୍ତେ ଲୁଗା ଧୋତି ପିନ୍ଧନ୍ତି ସେଇଥିରେ। ଯଦି କପାର ଏକ ନାମକ ଗୋଟେ ଫୁଲ ରହିବନି, ଲୋକ ପିନ୍ଧିବାକୁ ପାଇବେ ନାହିଁ। ତେଣୁ ଫୁଲ ହେଇଥିବ କିନ୍ତୁ ସମାଜର ଉପକାର କରୁଥିବ, ସେ ଫୁଲ ହେଉଛି କେଉଁ ଫୁଲ? କପା ଫୁଲ। ତେଣୁ ଆପଣଙ୍କ ବଗିଚାରେ କପା ଫୁଲ ନାହିଁ, ସେ କହିଲା ଫୁଲ ନାହିଁ। ଇଏ ଟୋକା ଗୋଟି ଗୋଟି କରି ଶୁଣୁଥାଏ, ଆଉ କଥା ଗୁଡ଼ାକୁ ସେଟ୍ ଲାଗିଯାଉଥାଏ। ତାପରେ କହିଲା ଗାଁକୁ ଦେଖି କେମିତି କହିଲା ମୁରବି ନାହିଁ। କହିଲା ଗାଁର ମୁରବି କିଏ କି? ଗାଁର ତ ମୁରବି କେହି ନାହିଁ। ଯଦି ଗାଁ ମୁଣ୍ଡରେ ଗୋଟେ ଶିବ ମନ୍ଦିର ହେବ, ସେ ଗାଁର ମୁରବି ନା ଆଉ। ତେଣୁ ଯେତେବେଳେ ଗାଁରେ କୌଣସି ଶିବ ମନ୍ଦିର ରଖିନ କରିନ ଏପର୍ଯ୍ୟନ୍ତ, ତେଣୁ ମୁରବି ନାହିଁ, ତମେ କାହାକୁ ମାନିବ? ଗୋଟେ ବ୍ୟକ୍ତିକୁ ତ ମୁରବି କରିହେବନି। ତେଣୁ ଶିବ ଠାକୁର ହେଉଛନ୍ତି ସାର୍ବଜନୀନ ସମସ୍ତଙ୍କର ମୁରବି ବା ଈଶ୍ୱର। ତେଣୁ ସେ ସେଇ କଥା କହିଛନ୍ତି। ତେଣୁ ଏ ଚାରୋଟି କଥାକୁ ବୁଝିଲା କିଏ? ବାପ ବି ବୁଝିଲା, ମା ବି ବୁଝିଲା, ଆଉ ଏ ପୁଅ ବୁଝିଲା। ତାପରେ ପୁଅକୁ ଖାଇବା ପିଇବା ଦେଇ ସାରିଲା ପରେ ତା ମା ଆସି କହିଲା, ବାପରେ ତୁ ମୋ କନ୍ୟାଟିକି ବାହା। କହିଲା ନାହିଁ, ମୁଁ ତ ବାହା ହେବି, କିନ୍ତୁ ଆପଣଙ୍କର କନ୍ୟା ନୁହଁ, କନ୍ୟା ରତ୍ନ। କନ୍ୟା କୁହନା, ତାଙ୍କ ନାଁ ହେଉଛି କନ୍ୟା ରତ୍ନ। କାରଣ ପ୍ରତ୍ୟେକ କଥାର ରତ୍ନଟାକୁ ସେ ବୁଝିପାରୁଛି, ତତ୍ତ୍ୱଟାକୁ। ତେଣୁ ପ୍ରତ୍ୟେକ କଥାର ଅର୍ଥକୁ ଯିଏ ବୁଝେ, ସଂସାରକୁ ଚଳାଏ, ସମସ୍ତଙ୍କୁ ସମ୍ମାନ ଦିଏ, ବିଚାରଧାରା ଯାହାର ଶୁଦ୍ଧ ଥାଏ, ସେ ହେଉଛି କନ୍ୟା ରତ୍ନ।
ତେଣୁ ସମସ୍ତଙ୍କୁ କନ୍ୟା କହିବା ଠିକ୍ ନୁହଁ। କନ୍ୟା ରତ୍ନ ଅଛି ଯେ କି ଗୋଟେ ଘରକୁ କ'ଣ, ସମାଜକୁ ବି ସେ ଉଦ୍ଧାର କରିଦେଇପାରିବ ବା ଠିକ୍ ବାଟରେ ନେଇପାରିବ। ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।